ଟିଟିଲାଗଡ଼ରେ ଦେଖିବାକୁ ମିଳିଛି ଏକ ଅଲୌକିକ ଦୃଶ୍ୟ। ଆପଣ କେବେ ଦେଖିନଥିବେ ଏଭଳି ଦୃଶ୍ୟ। ଅଁଳା ଗଛରେ ବସା ବାନ୍ଧିଥିବା ଏଇଟା କି ଦୃଶ୍ୟ? ଏଭଳି ଦୃଶ୍ୟ ଦେଖିଲା ପରେ ମନରେ ଅନେକ ପ୍ରଶ୍ନ। ମଣିଷ କଙ୍କାଳ ମୁଣ୍ଡ ଆକୃତି ନା ମାଙ୍କଡ଼ ମୁଣ୍ଡ ଆକୃତି ବୁଝିବା ଭାରି କଷ୍ଟକର। ଆପଣ କେବେ ଦେଖିନଥିବେ ଏଭଳି ଅଲୌକିକ ଦୃଶ୍ୟ। ଏଭଳି ଗୋଟିଏ ହୋଇଥାନ୍ତା ତାହେଲେ କେମିତି କ'ଣ ହୋଇଥିବା ଭାବି ଅଣଦେଖା କରାଯାଇପାରିବ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏଇଠି ଏକାଧିକ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହା ପୂର୍ବରୁ ଆପଣମାନେ ଦେଖିଥିବେ ଅନେକ ଅଲୌକିକ ଦୃଶ୍ୟ, ଯେଭଳିକି ପ୍ରଜାପତି ଦେହରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଛବି, ଗୋରୁଗାଈଙ୍କ ଶରୀରରେ ଏକାଧିକ ଗୋଡ଼ କିମ୍ବା ସଂଯୋଗ ହୋଇଥିବା ନଦୀର ପାଣି ଭିନ୍ନ ଭିନ୍ନ ରଙ୍ଗର। କିନ୍ତୁ ଆଶ୍ଚର୍ଯ୍ୟଚକିତ କରି ଦେଉଥିବା ଏହି ଦୃଶ୍ୟ ଦେଖି ତାଜୁବ ହୋଇଯାଉଛନ୍ତି ଉକ୍ତ ଅଞ୍ଚଳର ଅନେକ ଲୋକେ। ଅଁଳା ଗଛରେ ବସିଥିବା ଏହି ମଣିଷ କଙ୍କାଳ ମୁଣ୍ଡ ଭଳି ଆକୃତି ଦୃଶ୍ୟ ଦେଖି, ଯାହା ଆପଣ ନିଜେ ନ ଦେଖିଲେ କେବେ ମଧ୍ୟ ବିଶ୍ୱାସ କରିପାରିବା ଅସମ୍ଭବ। ଏଭଳି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି ଟିଟିଲାଗଡ଼ ସହରରେ। ଆଗାମୀ ଅଧ୍ୟାୟରେ ଏହି ବିଷୟରେ ବିସ୍ତୃତ ଆଲୋଚନା ପାଇଁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ଆପଣମାନଙ୍କୁ ଅନୁରୋଧ। ଟିଟିଲାଗଡ଼ରୁ ନୀଲୁ ବରିହାଙ୍କ ସହ ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ।